ଚତୁର୍ଥୀର ଅନେକ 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 ଶୁଭକାମନା। ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବାର ଗୋଟେ ସୁନ୍ଦର ଟ୍ରିକ୍ସଟେ ଶିଖିବା। ତାହେଲେ ଆସନ୍ତୁ ଦେଖିବା ସେ ଭିଡ଼ିଓଟି କିପରି ଲାଗୁଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ, ୟା ପାଇଁ ଗୋଟେ ସହଜ ଉପାୟ ଆମେ ଆଜି ଜାଣିବା। ତାହେଲେ ବର୍ତ୍ତମାନ ଦେଖ, 10 ଗୁଣନ 10, ଏଇଟା ଆମେ ଜାଣିଛେ ସମସ୍ତେ। 10କୁ 10ରେ ଗୁଣିଲେ ଏକକେ ଏକ, ତା ଦେହରେ ଦେବା ଦୁଇଟି ଶୂନ। 30 ଗୁଣନ 30, ତାହେଲେ ତିନି ତିରିକି 9, ତା ଦେହରେ ଦେବା ଦୁଇଟି ଶୂନ। ଚାରି ଚଉକୁ 16, ତାକୁ ତା ଦେହରେ ଦେବା ଦୁଇଟି ଶୂନ। ଛଅ ଛକ 36, ତା ଦେହରେ ଦେବା ଦୁଇଟି ଶୂନ। ତେବେ ୟାକୁ କେସ୍ 2ରେ ଆମେ ଦେଖିବା 12 ଗୁଣନ 12। 12 ଗୁଣନ 12 କରିବା ପାଇଁ ହେଲେ ଆମେ ପ୍ରଥମେ ଏକକ ଅଙ୍କ ଦୁଇଟିକୁ ଗୁଣିବା। ଏଇପଟେ ଲେଖିବା ଏକକ ଘର ପଟେ, ଦୁଇ ଦୁଗୁଣେ ଚାରି। ତାପରେ ଏକକୁ ଦୁଇରେ ଗୁଣିବା, ଏକକୁ ଦୁଇରେ ଗୁଣିବା, ଦୁଇଟା ମିଶେଇକିରି ଏଇଠି ଲେଖିବା। ଏକ ଦୁଗୁଣେ ଦୁଇ, ଏକ ଦୁଗୁଣେ ଦୁଇ, ତାହେଲେ ଦୁଇରେ ଦୁଇ ମିଶିଲେ ଚାରି, ଏକକେ ଏକ। ଏଇଟା ହେଲା ତାର ବର୍ଗ। 21 ଗୁଣନ 21, ତାହେଲେ ଏକକୁ ଏକରେ ଗୁଣିଲେ ଏକ, ଏକ ଦୁଗୁଣେ ଦୁଇ, ଏକ ଦୁଗୁଣେ ଦୁଇ, ଦୁଇ ଦୁଇରେ ଦୁଇ ମିଶିଲେ ଚାରି, ତାପରେ ଦୁଇ ଦୁଗୁଣେ ଚାରି, 441 ହେଲା ତାର ବର୍ଗ। 31 ଗୁଣନ 31, ଏକକୁ ଏକରେ ଗୁଣିବା ଏକ, ଏକ ତିରିକି ତିନି, ଏକ ତିରିକି ତିନି, ତାହେଲେ ତିନି ତିନି ଛଅ, ତାପରେ ତିନି ତିରିକି ନଅ, 961 ହେଲା ୟାର ବର୍ଗ। ତାର ୟାର ଷ୍ଟେପ୍ ଗୁଡ଼ିକ ଦେଖିବା। ଏଇଟାକୁ ପ୍ରଥମେ ଆମେ ଏକକ ଘରକୁ ଏକକ ଘରରେ ଗୁଣିଦେବା। ତାପରେ ୟାକୁ ଏକକକୁ ଦଶକ, ଦଶକକୁ ଏକକରେ ଆମେ ଗୁଣିକିରି ଦୁଇଟା ଯାକ ମିଶେଇକିରି ଏଇ ମଝିରେ ଲେଖିବା। ଏଠି ଆମେ ପ୍ରଥମେ ଲେଖିଥିଲେ। ତାପରେ ଶେଷରେ ଏଇ ଦଶକ ଘରକୁ ସଂଖ୍ୟାକୁ ଦଶକ ଘର ସଂଖ୍ୟାରେ ଗୁଣିକିରି ଏଇଠି ଲେଖିବା। ତାହେଲେ ୟାର ହେଲା ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3। ତାହେଲେ ଏଇଠି ଆମର ବର୍ତ୍ତମାନ ବର୍ଗ ନିର୍ଣ୍ଣୟ ହେଇଗଲା। ସେମିତି ଆମେ କେସ୍ 2ରେ, କେସ୍ 3ରେ ଦେଖିବା। 32 ଗୁଣନ 32, ତାହେଲେ ଦୁଇ ଦୁଗୁଣେ ଚାରି ଲେଖିବା। ତିନି ଦୁଗୁଣେ ଛଅ, ତିନି ଦୁଗୁଣେ ଛଅ, ଛଅରେ ଛଅ ମିଶିଲେ 12। ତାହେଲେ ଦୁଇ ରଖି ନେଲା ଏକ, ତାପରେ ତିନି ତିରିକି ନଅ, ଏଠି ନଅରେ ଏକ ମିଶିଲେ 10, ତାହେଲେ 1024 ହେଲା ଏହାର ବର୍ଗ। ସେମିତି 42 ଗୁଣନ 42, ଦୁଇ ଦୁଗୁଣେ ଚାରି ଲେଖିବା। ଚାରି ଦୁଗୁଣେ ଆଠ, ଚାରି ଦୁଗୁଣେ ଆଠ, ଆଠରେ ଆଠ ମିଶିଲେ 16, ଛଅ ରଖିନେଲା ଏକ। ତାହେଲେ ଏଠି ଚାରି ଚଉକୁ 16, ଆଉ ଏଇ ଏକଟା ମିଶେଇଲେ ଏଠି ହେଲା 17, 1764 ଏହାର ବର୍ଗ। ସେମିତି 72 ଗୁଣ 72, ତାହେଲେ ଦୁଇ ଦୁଗୁଣେ ଚାରି, ସାତ ଦୁଗୁଣେ 14, ସାତ ଦୁଗୁଣେ 14, 14ରେ 14 ମିଶିଲେ 28, 28ରୁ ଆଠ ରଖିନେଲା ଦୁଇ, ତାହେଲେ ଏଠି ଅଛି ସାତ ସତା 49, ଏଠି ଦୁଇ ମିଶିଲେ 51, 5184 ହେଲା ଏହାର ବର୍ଗ। ବର୍ତ୍ତମାନ ତୁମେ ଯେଉଁ କୌଶଳଟି ଦେଖିଲ, ଏଇ କୌଶଳଟିକୁ ଆମେ କହିବା ଉର୍ଦ୍ଧ୍ୱ ତିର୍ଯ୍ୟକ ବା କ୍ରିସ୍ କ୍ରସ୍ ସିଷ୍ଟମ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ତୁମ ପାଇଁ କେତେ ଗୁଡ଼ିଏ କାମ ଦେଇଛି। ସେ କାମ ଗୁଡ଼ିକରେ 32, 48, 97, 76ର ବର୍ଗ ଏଇ କୌଶଳଟି ପ୍ରୟୋଗ କରି ନିର୍ଣ୍ଣୟ କରିବ। 80, 600, 90ର ବର୍ଗ ନିର୍ଣ୍ଣୟ କରିବ। ଆଉ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ମନେ ରଖିବ। ଏଗୁଡ଼ିକ ମନେ, ଏଇ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ମନେ ରଖିଥିଲେ ପରବର୍ତ୍ତୀ ସମୟରେ ବର୍ଗମୂଳ ନିର୍ଣ୍ଣୟ ସମୟରେ ସେଟା ତୁମର କାମରେ ଆସିବ। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। Thank you.